ସୁଖ ମୋ ପାଇଁ ଭଗାରୀ ହେଇ ଆସିଥିଲା। ଆରେ, ତା ନହେଇଥିଲେ ମୋ ବିବାହର ଅଳତା ନ ଲିଭୁଣୁ ମୁଁ କଣ ଏଇ ଜେଲ ହାଜତ ଭିତରେ ଦିନ କାଟିଥାନ୍ତି? ମୋ ରାଣୀ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି। ଇଚ୍ଛା ହଉଛି ଜେଲ ଭାଙ୍ଗି କୁଆଡ଼େ ପଳେଇ ଯିବା ପାଇଁ, କିନ୍ତୁ ମୋ ବିବେକ ବାଧା ଦଉଛି। ମୁଁ ହଉଛି ସୁରଜ ରାୟ, ଆଜୀବନ ଅନ୍ୟାୟ ବିରୋଧରେ ଲଢ଼ି ଆସିଛି। ନା, ମୁଁ ଅପେକ୍ଷା କରିବି, ସେଇ ସମୟକୁ ଅପେକ୍ଷା କରିବି ଯୋଉମାନେ ମୋତେ ପାପର ପଙ୍କିଳ ଭିତରକୁ ଠେଲି ଦେଇଛନ୍ତି, ସେଇମାନଙ୍କ ମୁହଁଟା ମୁଁ ସମାଜ ଆଖରେ ଖୋଲିଦେବି। ହଁ, ମୁଁ ଅପେକ୍ଷା କରିବି, ନିଶ୍ଚୟ ଅପେକ୍ଷା କରିବି।
ମୁଁ ଆଉ ତମକୁ କେତେ ଦିନ ଅପେକ୍ଷା କରି ରହିବି?
ହସରେ ତୋର ଏମିତି ମିଠା ମହୁ ପାଖରେ ନାହିଁ, କଥାରେ ତୋର ଏମିତି ମିଠା କୋଇଲି ସୁରେ ନାହିଁ।
ଏମିତି ବାସ୍ନା
ସେଇ ରଙ୍ଗରେ ଦେବି ସଜେଇ, ସେଇ ରଙ୍ଗରେ ଦେବି ସଜେଇ ତତେ ମୋ ବହୁରାଣୀ। ତୁ ମେଘାର ରୂପସୀ ବରଷା ରାଣୀ, ବରଷା ରାଣୀ।
ରାଣୀ, ତମେ ଆସିଛ ରାଣୀ।
କଣ ଆଉ କରିଥାନ୍ତେ? ତମେ ଜେଲ ହାଜତ ଭିତରେ ଦୁଃଖରେ ଅଛ, ମୁଁ କୋଠା ଘରେ କେମିତି ସୁଖରେ ରହିଥାନ୍ତେ? ତମେ ପରା ମୋ ସ୍ୱାମୀ, ସାତ ଜନମର ଜୀବନ ସାଥୀ।
ଏ ରାଣୀ, ଆରେ କାହିଁକି ତମେ ଏଠିକି ଆସିଛ? ଆରେ କଣ ପାଇଁ ଆସିଛ? କୋଉ ଖୁସି ଦେଖିବାକୁ ଏଠିକି?
ଯୋଉ ସୁଖ ଦେଖିବା ପାଇଁ ମୋ ଭାଇ ତମ ହାତ ସହିତ ମୋ ହାତ ଛନ୍ଦି ଦେଇଥିଲେ।
ରାଣୀ,
ଯୋଉ ସୁଖ ଦେଖିବା ପାଇଁ ବାପାଙ୍କର ସ୍ନେହ ମମତା ପଛରେ ପକେଇ ତମ ହାତ ଧରିଥିଲି, ହେଲେ କାହିଁକି ସୁଖ ଦେବା ବଦଳରେ ତମେ ମୋ ପାଇଁ ଭଗାରୀ ସାଜିଲ?
ରାଣୀ,
କାହିଁକି ମୋ କଳ୍ପନାର ସୌଧକୁ ତମେ ଭାଗ୍ୟ ରୁଚି ଚୁରମାର
ରାଣୀ,
କାହିଁକି ବସନ୍ତର ମଳୟ ପରିବର୍ତ୍ତେ ବୈଶାଖୀର ଝାଞ୍ଜି ଭରିଦେଲ?
ଆରେ ବନ୍ଦ କର, ବନ୍ଦ କର ରାଣୀ, ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି। ମତେ ବିଶ୍ୱାସ କର।
ବିଶ୍ୱାସ କରିଥିଲି ତୁମକୁ, ହେଲେ ବିଶ୍ୱାସ ମୋର ଭାଗ୍ୟ ରଖି ତମେ ଚୁରମାର କରିଦେଲ। ଭରସା ପାହାଚରେ କଣ୍ଟା ବିଛେଇ ଦେଲ। କାହିଁକି ଏତେ ବଡ ଭୁଲ କଲ ତମେ? ଯଦି ତମ ମନରେ ଏଇଆ ଥିଲା, କାହିଁକି ମତେ ତମେ ବିବାହ କରୁଥିଲ?
ଆରେ କର, ଯେତେ ପାରୁଛ ସେତେ ଧିକାର କର, ସବୁ ସହିଯିବି। କାହିଁକି ନା ଆହତ ଅଭିମନ୍ୟୁ ପରି ଯନ୍ତ୍ରଣାରେ ଛଟପଟ ହବା ଅପେକ୍ଷା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ମୁଁ କିନ୍ତୁ ତମକୁ ଆଉ ଅପେକ୍ଷା କରି ରହିପାରିବିନି।
ରାଣୀ,
ଟିକିଏ ସ୍ୱାର୍ଥ ପାଇଁ ତମେ ଏତେ ତଳକୁ ଖସିଗଲ।
ରାଣୀ,
ଆଜି ମୁଁ ବୁଝୁଛି, ଯାହା ହାତ ଧରି ବିବାହ କରିଛି ସେ ସମାଜର ଗୋଟେ କଳଙ୍କ, ଗୋଟେ ଅମଣିଷ, ଆଉ ଗୋଟେ କ୍ରାଇମର।
ରାଣୀ, ରାଣୀ, ରାଣୀ!
ହସରେ ତୋର ଏମିତି ମିଠା ମହୁ ପାଖରେ ନାହିଁ, କଥାରେ ତୋର।
ଦେବି ସଜେଇ, ସେଇ ରଙ୍ଗରେ ଦେବି ସଜେଇ ତତେ ମୋ ମହୁରାଣୀ। ତୁ ମେଘ ରୂପସୀ, ବରଷା ରାଣୀ, ବରଷା ରାଣୀ।
ପ୍ରେମ କାହାଣୀ, ପ୍ରେମ କାହାଣୀ।
ରାଣୀ, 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 ରାଣୀ,
ଆରେ, କିଏ ସିନା ରାତିରେ ସ୍ୱପ୍ନ ଦେଖେ, ତମେ ଦିନରେ ସ୍ୱପ୍ନ ଦେଖୁଛ ସୁରଜ ରାୟ।
ତମେ ପୁଣି କାହିଁକି ଆସିଛ? ଆରେ କାହିଁକି ଏଇ ଗୋଟାଏ ପ୍ରଶ୍ନ ବାରମ୍ବାର ମତେ ପଚାରି ଡିଷ୍ଟର୍ବ କରୁଛ?
ମୁଁ ତମକୁ ଡିଷ୍ଟର୍ବ କରିବାକୁ ଆସିନି, ବରଂ ମନେ ପକେଇ ଦେବାକୁ ଆସିଛି ତମ ସାଥିରେ କୋଉ କୋଉମାନେ କାମ କରନ୍ତି ଆଉ ତମ ପାର୍ଟିର ଲିଡର କିଏ।
ଆରେ ତମେ ଯେତେ ଥର ପଚାରିଛ ମୁଁ ତମକୁ ସେଇ ଗୋଟାଏ ଉତ୍ତର ଦେଇଛି। ଏ ବିଷୟରେ ମୁଁ କିଛି ଜାଣିନି କି କିଛି ବି କହିପାରିବିନି।
ପୋଲିସ ଅପରାଧୀରୁ କେମିତି ସତତା ବାହାର କରେ ମତେ ବେଶ ଭଲ ଭାବରେ ଜଣା। ଆରେ, ଗୋଡ଼ ଦିଟାକୁ ଟେକିଦେବି, ବାନ୍ଧିଦେବି ଆଉ ବହେ ଛେଚିବି, ସତ ଗୁଡ଼ାକ ଭକ ଭକ କରି ବାନ୍ତି କରିବୁ। କେବଳ ରିଟାୟାର୍ଡ ମେଜର ପୁଅ ବୋଲି ସମ୍ମାନ ଦଉଛି, ଆଉ ନହେଲେ ମତେ ବେସମ୍ମାନ କରିବାକୁ ବାଧ୍ୟ କରନି।
ଇନ୍ସପେକ୍ଟର, ମୋ ମୁହଁରୁ ସେଇ ଗୋଟାଏ ଉତ୍ତର ବାହାରିବ, ମୁଁ କିଛି ଜାଣିନି କି କିଛି ଏ ବିଷୟରେ କହିପାରିବିନି, ବାସ୍।
ନନସେନ୍ସ। ସବ୍ ଇନ୍ସପେକ୍ଟର, ପାଣି ନେଇକି ଆସ।
ସାର୍, ଆପଣ ଯେତେ ପଚାରିଲେ ବି ସିଏ ଗୋଟିଏ କଥା କହୁଛନ୍ତି। ମୋ ମନ କହୁଛି ସୁରଜ ବାବୁ ନିର୍ଦ୍ଦୋଷ ବୋଲି।
ତୋ ମୋର ତା ପ୍ରଶଂସା ମୁଁ ଶୁଣିବାକୁ ଚାହେଁନି। Do your duty, go there.
Yes sir.
ଆରେ, ମୁଁ ତୋତେ 7 ଦିନ ରିମାଣ୍ଡରେ ନେଇ, କାରଣ ତୋ ମୁହଁରୁ ସବୁ ସତତା ବାହାର କରିବୁ। କହ, କହ, ତମ ପାର୍ଟିର ଲିଡର କିଏ କହ।
କିଛି ଲାଭ ହବନି ଇନ୍ସପେକ୍ଟର, ଆପଣ ଯେତେ ମାଡ଼ ମାରିଲେ ବି କେବେ ହେଲେ ମିଛଟାକୁ ସତ ବୋଲି ପ୍ରମାଣ କରିପାରିବେନି।
ମୋ ନାଁ ବିନୋଦ ବିହାରୀ, ମୋ ନାଁ କନେଷ୍ଟବଳ ଡାଇରେକ୍ଟ ପ୍ରମୋସନ। ଚୋର ବଦମାସକୁ କେମିତି ସାବାଡ଼ କରାଯାଏ ମତେ ବେଶ ଭଲ ଭାବରେ ଜଣା। ଆରେ ମାନିଯା, ମାନିଯା, ଛାଡ଼ିଦେବି।
ନା, ଥରେ କହିଛି ମୁଁ ଏ ବିଷୟରେ କହିପାରିବିନି ନା, ମୁଁ କ୍ରାଇମର ନୁହେଁ।
ଆପଣ ନିଜ ସେନ୍ସ ଭିତରେ ନାହାନ୍ତି ଇନ୍ସପେକ୍ଟର। ଆଉ ତା ନ ହୋଇଥିଲେ ଗୋଟେ ନିର୍ଦ୍ଦୋଷ ମଣିଷକୁ ହାଜତ ଭିତରେ ରଖି ଗୋରୁ ଗାଈ ଭଳିଆ ପିଟି ନଥାନ୍ତେ।
ଚୋର ଡକାୟତକୁ ପିଟିବା ପୋଲିସର ଡ୍ୟୁଟି, ଆଉ ତୁ କହିବାକୁ କିଏ ଆସିବେ?
ମୁଁ ଜଣେ ଦେଶର ସାଧାରଣ ନାଗରିକ, ଆଉ ଜଣେ ନାଗରିକ ହିସାବରେ ମୋର କହିବାର ଅଧିକାର ଅଛି।
ଏଇଟା ତମ ରେସିଡେଣ୍ଟ ନୁହେଁ, ଏଇଟା ଥାନା।
ଥାନାଟା କ'ଣ ତମର ପୈତୃକ ସମ୍ପତ୍ତି?
ଏଇ! ମୋ ବାପା ନା ଧନା କହୁଛି।
ରୋଲ ବାଡ଼ିଟାକୁ ତଳକୁ କରନ୍ତୁ, ରୋଲ ବାଡ଼ିଟାକୁ ତଳକୁ କରନ୍ତୁ କହୁଛି। ଆଉ ଆପଣ ଭାବନ୍ତୁନି ଯେ ସବୁ ମଣିଷ ଚୋର ଡକାୟତ ବୋଲି। ଆଉ ଆପଣ ଥାନା ଭିତରେ ମାରାମାରି ଅଭିଯୋଗରେ ମୁଁ ଆପଣଙ୍କ ବିରୁଦ୍ଧରେ କୋର୍ଟରେ ଆଲିଗେସନ କରିପାରେ।
ଏ ଶାନ୍ତନୁ, ଏଇ ଆରେ ମତେ ଏଠୁ ନେଇଯାରେ, ତା ନହେଲେ ଏମାନେ ମତେ ମାଡ଼ ମାରି ମାରିଦେବେ।
ଆରେ ମୁଁ ଆସିଯାଇଛି ମାନେ ତୋର କିଛି ବି କ୍ଷତି ହେବାକୁ ଦେବିନି।
ଶାନ୍ତନୁ,
ଆଜି ମୁଁ ତୋତେ ମୋ ସାଥିରେ ନେଇକି ଚାଲିଛି।
ମତେ ନେଇଯା।
ଆଉ ତୋ ମୁହଁକୁ ଦେଖି ମୁଁ ଛାଡ଼ିଦେବି। ଆଉ
ମୋ ମୁହଁକୁ ନୁହଁ, ବରଂ କୋର୍ଟ ରିଲିଜ ଅର୍ଡରକୁ। ଆଉ ଏ ହେଉଛି ଆଉ ଏଥର ସୁରଜକୁ ନେବାରେ କିଛି ଅସୁବିଧା?
ନୋ, ଯାଇପାର।
ଆ ସୁରଜ, ତତେ ଛାଡ଼ି ମୋର ପୁଣି ଅର୍ଜେଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ।
ଠିକ ଅଛି, ଚାଲ ଚାଲ, ଆମେ ଏଠୁ ପଳେଇବା।
ଆପଣଙ୍କୁ ସତର୍କ କରିଦେଉଛି ଇନ୍ସପେକ୍ଟର, ଖୁବ୍ ଶୀଘ୍ର ନିଜ ଚରିତ୍ରକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ଆ ସୁରଜ।
ମୋ ନାଁ ବିନୋଦ ବିହାରୀ ଶର୍ମା, କନେକ୍ଟ ପଡୁ ଡାଇରେକ୍ଟ ପ୍ରମୋସନ। ଆରେ କେତେ ବାଘ ଛାଡ଼ିକୁ ଗୋଟାଏ ତୁଠରେ ପାଣି ପିଆଇଛି, ଏମାନେ ମତେ ବଳେଇ ଯିବେ। ଏ କଥାଟା ରୁଦ୍ରକୁ ଜଣେଇବାକୁ ପଡ଼ିବ।
ଜଣେଇବା ଆବଶ୍ୟକ ନାହିଁ।
ଆରେ ହଜିଲା ବଳଦ ଖୋଜିଲା ଠେଇ, ତତେ ଏବେ ମୁଁ ଫୋନରେ ପାଉଥିଲି।
ସୁରଜ ରାୟକୁ ବେଲ୍ ହେଇଗଲା।
ଆରେ ତୁ କେମିତି ଜାଣିଲୁ?
ଏଇଆ ତ।
ତୁ କେମିତି ଜାଣିଲୁ ରେ?
ମୋର ଜଣେ ସାଙ୍ଗ କୋର୍ଟରୁ ଫୋନ କରି ମତେ କହିଲା, ଶାନ୍ତନୁ ଏବେ ବେଲ୍ ଅର୍ଡର ନେଇ ଆସୁଛି।
ଆରେ ସବୁରେ ମୂଳେ ତୋର ଶାନ୍ତନୁ। ଆରେ ଏବେ କଣ ହବ? ସୁରଜ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କଲାଣି।
ସୋମେଶ ଆଜି ସସ୍ପେଣ୍ଡ ହେଇଛି, ଆଉ ସୁରଜକୁ ମୁଁ ସସ୍ପେଣ୍ଡ କରିବି, କରିବି, କରିବି।
ଆରେ ତୁ ପୋଲିସ କମିଶନର ନା ଏସପି ବେ?
ଆରେ ଆସ, ସିକ୍ରେଟ ଅଛି।
ଆରେ ତୋ ମୁଣ୍ଡରେ ଏତେ ବୁଦ୍ଧି!
ତୁ ଦେଖି ଚାଲ ମୁଁ କେମିତି ଖେଳୁଛି ଖେଳ। ପଡ଼ିଆ ରେଡି ଅଛି, ଖାଲି ବଲଟା ପଇଲେ ପଇଲେ ରାବିନା ପ୍ରେସର ରାବିନା।